ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖି ଏହାକୁ ନାଲି ସୂତାରେ ବାନ୍ଧି ଦିଅନ୍ତୁ। ଦେଖିବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି କି କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଥିବେ କିମ୍ବା ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଥିବେ, କିନ୍ତୁ ଯଦି ଆପଣ ସଫଳତା ପାଉନାହାନ୍ତି, ଆଜି ଏ ଭିଡ଼ିଓକୁ ଦେଖି ଜାଣିପାରିବେ କିପରି ଆପଣ ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଦେଖନ୍ତୁ, ଏଇ ବିଧିଟି ବହୁତ ସହଜ। କିଛି ବିଶେଷ ସାମଗ୍ରୀ ଏଥିପାଇଁ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, ନାଲି ସୂତା, କଳା ରଙ୍ଗର ପେନ୍ କିମ୍ବା ମାର୍କରଟି ଆଣି ଏହି ଉପାୟଟିକୁ ଆଜି କରିଦିଅନ୍ତୁ। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଏହା ହେଉଛି ଏକ ମୁସଲିମ ବଶୀକରଣ ବିଧି। ଆଉ ଆପଣ ସମସ୍ତେ ତ ଜାଣିଥିବେ ମୁସଲିମ ବଶୀକରଣ ଉପାୟର କେତେ ପାୱାର। ଏହାକୁ କରିବା ଦ୍ୱାରା ଏହାର ଏମିତି ପ୍ରଭାବ ପଡ଼ିଥାଏ କି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ଫ୍ରେଣ୍ଡସ୍, ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ବିଧିଟିକୁ କିପରି କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଏଇ ବିଧି କରିବା ପାଇଁ ପ୍ରଥମେ ସାଧା କାଗଜ ଉପରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଆପଣ ଏଇଠି ଗୋଟିଏ ବକ୍ସ କରିଦେବେ। ଏଇ ବକ୍ସ ଭିତରେ ଆମେ ଗୋଟେ ସଂଖ୍ୟା ଲେଖିବା। ତେବେ ଏଇ ବକ୍ସକୁ ଆପଣ ତିନି ଭାଗରେ କରିକି ତିନୋଟି ସଂଖ୍ୟା ଲେଖିବେ। ସେଇ ତିନୋଟି ସଂଖ୍ୟା ହେଉଛି ମୁସଲିମ ବଶୀକରଣ ବିଧିର ସବୁଠାରୁ ମୁଖ୍ୟ ସଂଖ୍ୟା। ଆପଣମାନେ ମଧ୍ୟ ଜାଣିଥିବେ 786। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି। ଏ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ମନ୍ତ୍ର ଲେଖିବା ପୂର୍ବରୁ ଏଇଠି ତଳେ ଆପଣ ଆଗ ଲେଖିବେ କରିମେ ଏ ଭସଲମ, ଏଇଠି ଲେଖିବେ ୱଜିଫା, କରିମେ ଏ ଭସଲମ ୱଜିଫା। ତେବେ ଏତିକି ଲେଖିଲା ପରେ ବର୍ତ୍ତମାନ ଆପଣ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ତଳେ ଲେଖିବେ ମନ୍ତ୍ର ୟା କବିରୁ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରନ୍ତି। ଏହିପରି ନାଁ ଲେଖିକି ନମ୍ବର ଲେଖିବେ ଆଉ ଏଇଠି ଏମିତି ଲେଖିବେ, ତାପରେ ବଶୀକରଣ ମନ୍ତ୍ରଟିକୁ ଲେଖିବେ। ବର୍ତ୍ତମାନ ଏହାକୁ ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି, ପ୍ରଥମେ କ'ଣ କରିବେ, ଆପଣ ଏହି କାଗଜକୁ ଏକ ଲୟରେ ଅନାଇ ପୁରା ଧ୍ୟାନର ସହିତ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ 2ରୁ 3 ମିନିଟ୍ ଭାବିବେ। ତାପରେ କ'ଣ କରିବେ, ଆପଣ ଏଇ ଯେଉଁ ଲାଲ ସୂତାକୁ ଏହିପରି ମୁଠା କରିକି ଧରିବେ। ସୂତା ଛିଡ଼େଇବା ଦରକାର ନାହିଁ, ଏହିପରି ମୁଠା କରିକି ଧରିବେ ଏବଂ କାଗଜଟିକୁ ଆପଣ ଅନ୍ୟ ହାତରେ ଧରିବେ ଏବଂ ତାପରେ ୟା କବିରୁର 7 ଥର ଉଚ୍ଚାରଣ କରିଦେବେ। ୟା କବିରୁ, ୟା କବିରୁ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, କାଗଜକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ କ'ଣ କରିବେ, ଏଇ ସୂତାଟିକୁ ଏମିତି କାଗଜ ଉପରେ ପକାଇଦେବେ। ବର୍ତ୍ତମାନ ଆପଣ କ'ଣ କରିବେ, ଏ କାଗଜକୁ ଏହିପରି ଭଲ ଭାବରେ ଏମିତି ସୂତା ଯେଉଁ ରିଲ୍ ଆଣିଛନ୍ତି ବା ବଣ୍ଡଲ ଥିବ ଯାହା ବି, ଆପଣ ଏହିପରି ମୋଡ଼ିଦେବେ। ଆକୁ ଆପଣ ନିଜ ପକେଟରେ ରଖି ନିଜ ଘର ବାହାରକୁ ଯିବେ, କୌଣସି ଏକ ସୁନସାନ ଜାଗାକୁ ଯିବେ ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। ସେଠାକୁ ଗଲା ପରେ ଆପଣ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ। ସୁନସାନ ଜାଗାକୁ ଗଲା ପରେ ଆପଣ ଏଇ କାଗଜଟିକୁ ଖୋଲିବେ। ଏଇ ଯେଉଁ ସୂତାକୁ ନେଇଛନ୍ତି କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଅଳ୍ପ ଟିକେ ସୂତା ଆପଣ କ'ଣ କରିବେ, କାଢ଼ିବେ। କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ ଆଉ ତାପରେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅ ନାଁ ଆପଣ ଉଚ୍ଚାରଣ କରିଚାଲିବେ ଏବଂ ସୂତା ଏ କାଗଜରେ ଭଲ ଭାବରେ ଏମିତି ଗୁଡ଼େଇ ଚାଲିବେ। ଦେଖନ୍ତୁ, ମୁଁ ଯେମିତି କାଗଜ ଗୁଡ଼ଉଛି, ଆପଣ ସେଇ ସୂତାକୁ ଏମିତି ଗୁଡ଼େଇ ଚାଲିବେ। ବର୍ତ୍ତମାନ ଏହିପରି ଗୁଡ଼େଇ ଚାଲିଲା ପରେ ଆପଣ କ'ଣ କରିବେ, ସୂତାକୁ ଛିଡ଼େଇ ଦେଇକି ଏଇ କାଗଜକୁ ସେ ସୁନସାନ ଜାଗାରେ ପକାଇ ଦେଇ ଆସିବେ। ଆଉ ବାକି ଏଇ ଯେଉଁ ରିଲ୍ ସୂତା ରହିଲା, ଆକୁ କ'ଣ କରିବେ ଶୁଣନ୍ତୁ। ଆକୁ ନେଇକି ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହା ଉପରେ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି। ତା ଦୁଆର ମୁହଁରେ ଆପଣ ଏଇ ସୂତାଟିକୁ ଏମିତି ରଖିଦେଇକି ଆସିବେ। ତା ଗେଟ୍ ପାଖରେ ହଉ, ସେଇଠି ଏଇ ସୂତା ବଣ୍ଡଲଟିକୁ ଛାଡ଼ି ଦେଇକି ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ରହିପାରିବ ନାହିଁ, ଆପଣଙ୍କ ପାଇଁ ତଡ଼ପିଯିବ, ଆପଣଙ୍କ ସହିତ ସମୟ ବିତାଇବା ପାଇଁ ନିଜେ ସେ ଆପଣଙ୍କୁ ଅନୁରୋଧ କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟି କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ତେବେ ସେ ସମୟଟି ହେଉଛି କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ। ଧନ୍ୟବାଦ।